ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ କାଳିଆ ଯୋଜନା ବିଷୟରେ ଗୋଟେ ନୂଆ ଅପଡେଟ୍ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଆସନ୍ତା 26 ସୁଦ୍ଧା କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ ଟଙ୍କା। ତାହେଲେ ଏଥିରେ କ'ଣ ସବୁ ଇନଫର୍ମେସନ୍ ରହିଛି, ମୁଁ ଏଇ ଆର୍ଟିକଲରେ ଯାହା ଲେଖା ହେଇଛି ତାକୁ ପଢ଼ି ମୁଁ ଆପଣଙ୍କୁ ଶୁଣାଉଛି। କୃଷକଙ୍କ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଛନ୍ତି। ତେବେ କାଳିଆ ଯୋଜନାର ଆବେଦନ ତାରିଖ 10 ତାରିଖ ଥିଲା। ଫର୍ମ ସଠିକ୍ ଭାବେ ମିଳୁନଥିବା ଅଭିଯୋଗ ପରେ ଆବେଦନ ତାରିଖକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିଲା। ଏଯାବତ୍ ବହୁ ହିତାଧିକାରୀ ଫର୍ମ ପୂରଣ କରିସାରିଥିବା ସୂଚନା ମିଳିଛି। ଯେଉଁ କୃଷକମାନେ ଆବେଦନ କରିସାରିଛନ୍ତି, ସେମାନଙ୍କ ଜମା ଖାତାକୁ ଆସନ୍ତା ଜାନୁଆରୀ 26 ତାରିଖ ସୁଦ୍ଧା ସିଧାସଳଖ ଟଙ୍କା ପହଞ୍ଚିଯିବ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଶନିବାର ଦିନ ସୂଚନା ଦେଇଛନ୍ତି। ତାପରେ ପ୍ରଥମ ପର୍ଯ୍ୟାୟରେ ନିୟମିତ ଭାବେ ନେଣଦେଣ କରୁଥିବା 12,40,000 ଚାଷୀଙ୍କୁ ଟଙ୍କା ମିଳିବ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏବେ ଆବେଦନ କରୁଥିବା ଚାଷୀଙ୍କୁ ଯାଞ୍ଚ ପରେ ଟଙ୍କା ଦିଆଯିବ। ଯୋଜନାକୁ ନେଇ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଜରିଆରେ ବୈଧତା ଯାଞ୍ଚ କରାଯିବ। ଅଧିକାରୀ ଯାଞ୍ଚ ତାଲିକା ଦେଲା ପରେ 26 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହି ଯୋଜନା ଦ୍ୱାରା ରାଜ୍ୟର 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏଥିରେ ପ୍ରତି ଚାଷୀ ପରିବାରଙ୍କୁ ଉଭୟ ଖରିଫ ଓ ରବି ଫସଲ ପାଇଁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ସହାୟତା 2018-19ରୁ 2021-22 ପର୍ଯ୍ୟନ୍ତ 3 ବର୍ଷରେ ପାଞ୍ଚ ଗୋଟି ଫସଲ ଋତୁ ପାଇଁ ଲାଗୁ ହେବ। କାଳିଆ ଯୋଜନାରେ ଭୂମିହୀନ ଚାଷୀ ପରିବାରଙ୍କୁ ଆର୍ଥିକ ସହାୟତା ସହ ବୀମା ସୁରକ୍ଷା, ବିନା ସୁଧରେ ଫସଲ ଋଣ ଯୋଗାଇ ଦିଆଯିବ। ବନ୍ଧୁଗଣ, ଏଇଟା ଥିଲା ଗୋଟେ ନୂଆ ଅପଡେଟ୍, ଯାହାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।